ରାଜକିଶୋର ବେହେରା ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋର, ଆଜି ମୁଖ୍ୟ ଶାସନ ସଚିବ ପହଞ୍ଚିଥିଲେ ବାଲେଶ୍ୱରରେ, ଅନେକ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି, ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି।
ଦେଖନ୍ତୁ ଗାୟତ୍ରୀ, ଆପଣ ଯାହା କହୁଥିଲେ, ଆଜି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଯେ ସକାଳେ 9ଟା ବେଳେ, ଠିକ୍ 9ଟା ବେଳେ ଚାନ୍ଦିପୁର ସି ବିଚ୍ରେ ପହଞ୍ଚିଥିଲେ। ଚାନ୍ଦିପୁର ବିଚ୍ରେ ଯେଉଁ ବିକାଶମୂଳକ କାମ କରାଯାଉଛି, ବିଶେଷ କରି ଯେଉଁ ଶିଳ୍ପ ରହିଛି ପର୍ଯ୍ୟଟନ ଶିଳ୍ପ, ପର୍ଯ୍ୟଟନ ଶିଳ୍ପ ହେଉଛି ଅର୍ଥନୈତିକ ବିକାଶର ଗୋଟିଏ ମୂଳ ଏଜେଣ୍ଡା ଏବେ ପାଲଟିଛି ଯେ ଲୋକମାନେ ଯେଉଁ ବୁଲିବା ବାହାନାରେ ସେମାନେ ବହୁତ ଗୁଡ଼ିଏ ଅର୍ଥ ସଂଗ୍ରହ କରିପାରୁଛନ୍ତି ଏବଂ ଯେଉଁ ଅର୍ଥନୈତିକ ବ୍ୟବସ୍ଥାର ସୁଧାର ଆଣିପାରୁଛନ୍ତି। ତ ସେଇଥିପାଇଁ ଯେ ପର୍ଯ୍ୟଟନ ଶିଳ୍ପକୁ ବିକାଶ କରିବା ପାଇଁ ରାଜ୍ୟ ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି। ତ ସେଥିପାଇଁ ଆପଣ ଦେଖୁଛନ୍ତି ଯେ ବିଭିନ୍ନ ମନ୍ଦିର, ମଠ ମନ୍ଦିରର ବିକାଶ କରାଯାଉଛି, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିକାଶ କରାଯାଉଛି। ସେଇଭଳି ଯେଉଁ ଚାନ୍ଦିପୁରର ଯେଉଁ ସି ବିଚ୍ ରହିଛି, ଚାନ୍ଦିପୁର ସି ବିଚ୍କୁ ଉନ୍ନତିମୂଳକ କାମରେ ସେଥିରେ ସଂଯୋଗ କରାଯାଇଛି ଏବଂ ଉନ୍ନୟନମୂଳକ କାମ କରାଯାଉଛି। ବିଶେଷ କରି ଯେତେବେଳେ ପର୍ଯ୍ୟଟକମାନେ ଆସୁଥିଲେ ଚାନ୍ଦିପୁରକୁ, ସେତେବେଳେ ଆସିବା ପାଇଁ ସେଠି ରାସ୍ତା ନଥିଲା, ଖାଲ ଖମ୍ବାରେ ଭର୍ତ୍ତି ଥିଲା। କିନ୍ତୁ ଏବେ ଦେଖନ୍ତୁ, ଯାହା ଆଜି ମୁଖ୍ୟ ଶାସନ ସଚିବ କହିଲେ, ପ୍ରଥମତଃ ଯେଉଁ ରାସ୍ତାଟି ଅଛି ତାକୁ ମରାମତି କରିକି ଠିକ୍ କରିଦିଆଯାଇଛି ଏବଂ ତା ସହିତ ଦୁଇଟା ରାସ୍ତା, ଯେଉଁ ବାଇପାସ୍ ରୋଡ଼ ଦୁଇଟି ବନାଯାଉଛି। ଗୋଟିଏ ଅଛି ଡିଆର୍ଡିଓ, ଯେଉଁ ପ୍ରତିରକ୍ଷା ବିଭାଗର ଡିଆର୍ଡିଓର ସ୍ୱତନ୍ତ୍ର ରୋଡ଼ ରହିଛି, ସେ ବାଲେଶ୍ୱର ଟାଉନକୁ ବାଇପାସ୍ କରିକି ଯାଉଛି ଏବଂ ଆଉ ଗୋଟିଏ ରାଜ୍ୟ ସରକାରଙ୍କର ରାଜ୍ୟ ରାଜପଥ ରହିଛି, ଯାହାକି ସେ ମଧ୍ୟ ବାଇପାସ୍ ହେଇକି ଯାଉଛି, ସେ ମଧ୍ୟ ଚାନ୍ଦିପୁର ବିଚ୍ରେ ଲାଗିବ। ଏବଂ ଏଇ ଦୁଇଟି ରାସ୍ତା ଏବଂ ତା ସହିତ ମୂଳ ରାସ୍ତା, ତିନୋଟି ରାସ୍ତା ମଧ୍ୟ ସେଠି ସଂଯୋଗୀକରଣ ବ୍ୟବସ୍ଥା ରହିଛି। ଆଉ ତା ସହିତ ଆପଣ ଦେଖନ୍ତୁ, ଯେତେବେଳେ ସେଠି ବାଲିଚର ଥିଲା, ସେଠି ଲୋକମାନେ ଯାଇପାରୁନଥିଲେ। ତେଣୁ ସେଠି ପ୍ରଥମେ ବାଲି ବନ୍ଧ କରାଗଲା। ବାଲି ବନ୍ଧ କରାଯାଇକି ଯେଉଁ ମାଡ଼ ହେଉଥିଲା, ଯେଉଁ ସମୁଦ୍ରର ପାଣିର ମାଡ଼ରେ ଆଡ଼ି ଧୋଇ ଯାଉଥିଲା, ଝାଉଁବଣ ଧୋଇ ଯାଉଥିଲା, ସେଥିପାଇଁ ସେଠି ପଥର ପେଚିଂ କରାଗଲା ଏବଂ ତା ସହିତ ବାୟୋ ବ୍ୟାଗ୍ରେ ବ୍ୟବହାର କରାଯାଇଛି, ଯେଉଁ ବାୟୋ ବ୍ୟାଗ୍ ଦେଇକି ପାଣି ମଧ୍ୟ ବାହାରି ଯାଇପାରିବ ଏବଂ ପାଣି ମଧ୍ୟ ପଶି ଯାଇପାରିବ। ତେଣୁ ସେ ମଧ୍ୟ ଡ୍ୟୁରାବିଲିଟି ତାର ଭଲ ରହିଛି, ତେଣୁ ସେ ତାକୁ ମଧ୍ୟ ବ୍ୟବହାର କରାଯାଇଛି। ଆଉ ତା ସହିତ ପଥର ପେଚିଂ କରାଯାଇଛି। ଦୁଇଟି ମେରାଇନ୍ ଡ୍ରାଇଭ୍ ଭଳି ଦୁଇଟି ରାସ୍ତା, ଯେଉଁ ପେଭର ବ୍ଲକ୍ ରହିଛି, ପେଭର ବ୍ଲକ୍ରେ ଦୁଇଟି ରାସ୍ତା ମଧ୍ୟ କରାଯାଇଛି। ୱାନ୍ ୱେରେ ଏପଟରେ 200 ମିଟର, ସେପଟକୁ 200 ମିଟର କରାଯାଇଛି, ଯଦ୍ୱାରା କି ପର୍ଯ୍ୟଟକମାନେ ଆରାମରେ ବୁଲିପାରିବେ ଏବଂ ଯେଉଁ ଝାଉଁ ଜଙ୍ଗଲ ରହିଛି ସେଥିରେ ମଧ୍ୟ ମଜା ଉଠାଇ ପାରିବେ। ତା ସହିତ ଆଲୋକକରଣ ମଧ୍ୟ କରାଯାଇଛି, ଦୁଇ ପଟରେ ସମ୍ପୂର୍ଣ୍ଣ ଭାବେ ଆଲୋକୀକରଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ବିଷୟରେ ଯାହା ଆମେ କଥା ହେଉଥିଲୁ, ଏସ୍ପି ମଧ୍ୟ ଆଜି କଥା ହେଇଛନ୍ତି ଯେ ସେଠି ଗୋଟେ ଆଉଟପୋଷ୍ଟ ମଧ୍ୟ ରହିବ, ସେଠି ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିବ। ଇଏ ତ ଗଲା ଚାନ୍ଦିପୁରର କଥା। ତାପରେ ଆସିଥିଲେ ସେ ସରକାରୀ ଫକୀରମୋହନ ସରକାରୀ ମେଡ଼ିକାଲ କଲେଜକୁ ଆସିଥିଲେ। ସେଠି ଯେଉଁ 350 ବେଡ଼୍ର ଯେଉଁ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ହେଉଛି, ତାର ମଧ୍ୟ ସମୀକ୍ଷା କରିଥିଲେ ଏବଂ ମୋଟ 650 ବେଡ଼୍ରେ ଯେଉଁ ସେଠି ହସ୍ପିଟାଲ ରହିବ, ରୋଗୀ ସେବା ମିଳିବ ରୋଗୀମାନଙ୍କୁ, ତାର ମଧ୍ୟ ସମୀକ୍ଷା କରିଥିଲେ। ସେ ଯାହା କହିଥିଲେ, ଆସନ୍ତା ମେ ମାସ ସୁଦ୍ଧା ଏ କାର୍ଯ୍ୟକ୍ଷମ କରିବା ପାଇଁ ସେ ଟାର୍ଗେଟ୍ ରଖିଛନ୍ତି ଏବଂ ନିଶ୍ଚିତ ସେ ଟାର୍ଗେଟ୍ ମଧ୍ୟ ଫିଲ୍ଅପ୍ କରିବେ ବୋଲି ଯାହା ସେ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର କହିବା କଥା ଥିଲା, ଯେଉଁ କ୍ୟାନ୍ସର ହସ୍ପିଟାଲ ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ କ୍ୟାନ୍ସର ହସ୍ପିଟାଲ କରିବା ପାଇଁ ଘୋଷଣା କରିଥିଲେ। ତେଣୁ ସେହି କ୍ରମରେ ବାଲେଶ୍ୱରରେ ଯେତେବେଳେ ବାଲେଶ୍ୱର ସରକାରୀ ମେଡ଼ିକାଲ କଲେଜର ଯେଉଁ ନୂଆ କ୍ୟାମ୍ପସ୍ ଭିତରେ, ସେ ନୂଆ କ୍ୟାମ୍ପସ୍ରେ କେବଳ ଏକାଡେମିକ୍ ଚାଲିଥିଲା, ଏକାଡେମିକ୍ ବିଲ୍ଡିଂ ଥିଲା ଏବଂ ସେଠି କେବଳ ପିଲାମାନେ ପାଠ ପଢ଼ୁଥିଲେ। କିନ୍ତୁ ଯେତେବେଳେ ସେମାନେ ପ୍ରାକ୍ଟିକାଲ କ୍ଲାସ୍ କରୁଥିଲେ ବା ରୋଗୀ ସେବା ପାଇଁ ସେମାନଙ୍କୁ ଆସିବା ପାଇଁ ପଡ଼ୁଛି ବାଲେଶ୍ୱରର ଜିଲ୍ଲା ଡାକ୍ତରଖାନାକୁ ଆସିବା ପାଇଁ ପଡ଼ୁଛି। ତେଣୁ ୟା ପରେ ଏ ଯେଉଁ ମେ ମାସ ପରେ ଆଉ ସେ ଛାତ୍ରଛାତ୍ରୀମାନେ ଜିଲ୍ଲା ଡାକ୍ତରଖାନାକୁ ଆସିବେ ନାହିଁ, ସେମାନଙ୍କୁ ସେଇଠି 650 ବେଡ଼୍ର ଏକ ହସ୍ପିଟାଲ ମଧ୍ୟ ଯୋଗାଇ ଦିଆଯିବ। ସେଠି ମଧ୍ୟ ବେଡ଼୍ ରହିବ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହିବ, ଯେଉଁଥିରେ ରୋଗୀମାନେ ଉନ୍ନତ ସେବା, ରୋଗୀ ସେବା ପାଇପାରିବା ସହିତ ତା ସହିତ ଡାକ୍ତରୀ ଛାତ୍ରଛାତ୍ରୀମାନେ ସେମାନେ ମଧ୍ୟ ତା ପାଠ ସଠିକ୍ ଭାବେ ପଢ଼ିପାରିବେ। ଇଏ ଦୁଇଟି କଥା ଗଲା। ଏବଂ ତା ସହିତ ଆଉ ଗୋଟିଏ କଥା, ଯେଉଁ ଡାକ୍ତରମାନେ ଏବଂ ତା ସହିତ ଯେଉଁ ସହକାରୀ କର୍ମଚାରୀମାନେ ରହିବେ, ସେମାନଙ୍କ ରହିବା ପାଇଁ ମଧ୍ୟ ହଷ୍ଟେଲ ବ୍ୟବସ୍ଥା କରାଯାଇଛି ଏବଂ ରୁମ୍ର ମଧ୍ୟ ବା ଫ୍ଲାଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତାପରେ ସେଠୁ ସେ ବାହାରିକି ଯାଇଥିଲେ, ଏବେ ଯାଇକି ପହଞ୍ଚିଛନ୍ତି ତାଳସାରୀରେ। ତାଳସାରୀ ଓଟିଡିସିରେ ବସି ସେ ଆଲୋଚନା କରୁଛନ୍ତି, ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି ଯେ ତାଳସାରୀରେ ବିକାଶମୂଳକ କାମ କ'ଣ କ'ଣ ହାତକୁ ନିଆଯାଇଛି। ତ ତାଳସାରୀ ସି ବିଚ୍ ଅଛି ପଶ୍ଚିମବଙ୍ଗକୁ ଲାଗିକିରି, ତେଣୁ ପଶ୍ଚିମବଙ୍ଗକୁ ଲାଗିକିରି ଦୀଘାର ଯେତେବେଳେ ପଶ୍ଚିମବଙ୍ଗର ଦୀଘା ସି ବିଚ୍ ରହିଛି, ତ ଆମର ଓଡ଼ିଶାରେ ତାଳସାରୀ ସି ବିଚ୍ ରହିଛି। ତେଣୁ ଦୀଘାଠାରୁ କେମିତି ଉନ୍ନତ ମାନର କରାଯାଇପାରିବ, ଆଉ ଟିକେ ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ତାର ଉପରେ ସେ ଅଧିକା ଗୁରୁତ୍ୱ ଦେଉଛନ୍ତି। ଏବଂ ତାପରେ ସେ ଯିବେ ଯେଉଁ ସାହିତ୍ୟିକ ମନୋଜ ଦାସ, ସ୍ୱର୍ଗତ ମନୋଜ ଦାସଙ୍କ ସ୍ମୃତିପୀଠକୁ ଯିବେ। ସେଠି ମଧ୍ୟ ମନୋଜ ଦାସଙ୍କ ସ୍ମୃତିପୀଠର ଯେଉଁ ବିକାଶ କରାଯିବ, ତାଙ୍କୁ କେମିତି ମନେ ରଖିପାରିବେ ଆମ ପରପିଢ଼ିମାନେ, ତାଙ୍କ ଲେଖାକୁ କେମିତି ସଂରକ୍ଷିତ କରାଯାଇପାରିବ, ତାର ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ତେଣୁ ଏଇ ତାଳସାରୀ ପରିଦର୍ଶନ ପରେ ତାପରେ ଯିବେ ମନୋଜ ଦାସ ସ୍ମୃତିପୀଠକୁ, ସେଠି ମଧ୍ୟ ସେ ପରିଦର୍ଶନ କରିବେ ଏବଂ ସ୍ଥାନୀୟ ଲୋକଙ୍କ ସହିତ ସେଠି ଆଲୋଚନା କରିବେ, କମିଟି ସହିତ ଆଲୋଚନା କରିବେ, କରିକି ଯାହା ଆବଶ୍ୟକତା ଥିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ରାଜକିଶୋର ବେହେରା ଥିଲେ। ଆପଣ ଶୁଣିଥିଲେ, ମୁଖ୍ୟ ଶାସନ ସଚିବ ବାଲେଶ୍ୱରରେ ଅନେକ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି।